ନମସ୍କାର। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ଆମର ନବୋଦୟ ପରୀକ୍ଷାରେ ତିନୋଟି ବିଷୟରୁ ପ୍ରଶ୍ନ ଆସେ, ଆମେ ଜାଣିଛୁ। ପ୍ରଥମେ ଆସେ ମାନସିକ ଦକ୍ଷତା, ଯେଉଁଟାକି 40ଟି ପ୍ରଶ୍ନ ଆଉ 50 ମାର୍କର। ତାପରେ ଗଣିତ 20 ମାର୍କ, ସରି, 20ଟି ପ୍ରଶ୍ନ, 25 ମାର୍କ। ତୃତୀୟରେ ହେଉଛି ଭାଷା, ଯେଉଁଟାକି 20 ପ୍ରଶ୍ନ, 25 ମାର୍କ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମାନସିକ ଦକ୍ଷତା। ଟିକେ ବୁଝନ୍ତୁ, ମାନସିକ ଦକ୍ଷତା କ'ଣ ପାଇଁ 40ଟା ପ୍ରଶ୍ନ ପଚାରିଛି। ନବୋଦୟରେ ପଢ଼ିବା ପାଇଁ ସବୁବେଳେ ନବୋଦୟ ସ୍କୁଲ ସମିତି ସବୁବେଳେ ଟ୍ୟାଲେଣ୍ଟେଡ଼ ପିଲାକୁ ହିଁ ବାଛିଥାଏ, ଯେଉଁମାନେ କି ମାନସିକ ସ୍ତରରେ ଦକ୍ଷ, ସେଇମାନଙ୍କୁ ହିଁ ସିଲେକ୍ସନ୍ କରିଥାଏ। ସେଇଥିପାଇଁ 40ଟି କ୍ୱେଶ୍ଚନ୍ ମାନସିକ ଦକ୍ଷତାରେ ହିଁ ଦେଇଥାଏ। ନହେଲେ ତ ମାନସିକ ଦକ୍ଷତା ବ୍ୟତୀତ ସେ ଗଣିତରେ ଅଧିକ ବଢ଼େଇ ଦେଇପାରିଥାନ୍ତା। ଯିଏ ମିଶାଣ ଫେଟାଣ ହରଣ ଗୁଣ ଇତ୍ୟାଦିରେ ମାନେ ପାରଙ୍ଗମ, ତାକୁ ହିଁ ସିଲେକ୍ସନ୍ କରିଥାନ୍ତା। କିନ୍ତୁ ସେୟା ନୁହଁ। ଏଠି ମାନସିକ ଦକ୍ଷତା ଯାହାର ଅଧିକ, ସେ ପିଲା ସିଲେକ୍ସନ୍ ହେବାର ବେଶୀ ଚାନ୍ସ ରୁହେ। ଆପଣମାନେ ନିଜେ ହିଁ କଳ୍ପନା କରନ୍ତୁ, ମାନସିକ ଦକ୍ଷତାରେ କ'ଣ ପାଇଁ 40ଟି ପ୍ରଶ୍ନ ଦେଉଛି। ଆମେ ମାନସିକ ଦକ୍ଷତାକୁ ବହୁତ ହାଲକା ଭାବରେ ନେଉଛୁ, କିନ୍ତୁ ଏଇଥିରେ ହାଲକାରେ ହିଁ ଅଧିକ ଭୁଲ ହୁଏ। ତେଣୁକରି ମାନସିକ ଦକ୍ଷତାକୁ ଟିକେ ଗଭୀରତାର ସହିତ ନିଅନ୍ତୁ ଆଉ ସମ୍ପୂର୍ଣ୍ଣ 40କୁ 40 ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ, ସବୁଠୁ ବେଶୀ ଭୁଲ ହୁଏ ପିଲାମାନଙ୍କର ଏଇଟା ଦେଖନ୍ତୁ, ତିନି ଭାଗରୁ ଭାଗେ ଅଛି, ଭାଗେ ନାହିଁ, ଯେଉଁଟାକି ଆମକୁ ଏଇ 1, 2, 3, 4ରୁ ବାଛିକରି କରିବା ପାଇଁ ପଡ଼ିବ। ତାହେଲେ ଏଇଟିକୁ ଆମେ ସମ୍ପୂର୍ଣ୍ଣ କେମିତି କରିବା? ଆଗରୁ ବତେଇଛି, ଆଜି ମଧ୍ୟ ବତଉଛି କେମିତି କରିବା। ଦେଖନ୍ତୁ, ପ୍ରଥମେ ଆମକୁ ତ ପ୍ରଥମେ କ୍ୱେଶ୍ଚନ୍ ପେପର୍ ମିଳିବ, OMR ସିଟ୍କୁ ଆମେ ପରେ ପୂରଣ କରିବା। ପ୍ରଥମେ ଆମେ କ୍ୱେଶ୍ଚନ୍ ପେପରରେ ଧରନ୍ତୁ, ଏଇଟା ଆମର କ୍ୱେଶ୍ଚନ୍ ପେପର୍, ଏଇଟା 1 ମାର୍କ, 1 ନମ୍ବର ପ୍ରଶ୍ନ। ଆମେ ଏଇ ଜାଗାରେ କ'ଣ କରିବା ଦେଖନ୍ତୁ, 1, 2, 3, ତିନିଟା ଘରେ ସମ୍ପୂର୍ଣ୍ଣ କରିଦେଇଛି। ଆମକୁ 4 ନମ୍ବର ଘରର ଉତ୍ତର ଖୋଜିବା ପାଇଁ ପଡ଼ିବ। ଏଇ ଭିତରୁ ଉତ୍ତର ପାଇବା ପାଇଁ ହେଲେ ଆମକୁ ମୋ ଟ୍ରିକ୍ ବ୍ୟବହାର କରିବା ପାଇଁ ପଡ଼ିବ। ମୋ ଟ୍ରିକ୍ଟା କ'ଣ ସେଇଟା ଦେଖନ୍ତୁ। ଆଗରୁ କହିଛି, ଯେହେତୁ ତିନି ଘର ଚିତ୍ର ସମାନ ଅଛି, ଚାରି ଘର ସୂତ୍ର ମଧ୍ୟ ସମାନ ଆସିବ। ତାହେଲେ ପ୍ରଥମେ ଏଟାକୁ ଆମକୁ ଜଣାପଡ଼ୁଛି ଏଇଟା ଗୋଟେ ଗୁଲେଇ, ଆମେ ଏଇଟାକୁ ଗୁଲେଇ କରିଦେବା। ଗୁଲେଇ କରିଦେଲି, ଦେଖିଲେ। ତାପରେ କ'ଣ କରିଛି? ତାପରେ ଏଇ କୋଣରୁ ଏଇଠି ଆସିଛି, ଏଠୁ ଏଇଠି ଯାଇଛି। ଏଇଟା ଆମର ହେଉଛି ଚିତ୍ର। ତାହେଲେ ଏଇଟା ଆମର କେଉଁଠି ଅଛି? 1, ଦେଖନ୍ତୁ, 1 କଟି ଯାଉଛି, ବୁଝନ୍ତୁ, 1ରେ ଆସୁନାହିଁ। 2, ଏଇଟା ଆମର ଉତ୍ତର ଆସିଯାଉଛି, ଆମ ଚିତ୍ର ସହିତ ମିଶି ଯାଉଛି। ଏଇଟା ଇଏ ମଧ୍ୟ ମିଶୁନାହିଁ, ଇଏ ମଧ୍ୟ ମିଶୁନାହିଁ। ଯଦି ଆପଣ ଏଇ ହିସାବରେ କରୁଛନ୍ତି, ଉତ୍ତର ତ ଭୁଲ ହେବ ନାହିଁ, ଉତ୍ତର ପାଇବା ପାଇଁ ବି ସୁବିଧା ହେବ। ଏ ତ ଗଲା ଏଭଳି ପ୍ରଶ୍ନରେ। ଯଦି ଆଉ ଟିକେ ଅଲଗା ଥିବ ତାହେଲେ କ'ଣ କରିବେ? 2 ନମ୍ବର ଦେଖନ୍ତୁ, ୟାକୁ ମଧ୍ୟ ଆମକୁ ପ୍ରଥମ କ'ଣ କରିବାକୁ ପଡ଼ିବ? ପ୍ରଶ୍ନଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଏଇ ଘରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଟା ଅଛି, ଦେଖନ୍ତୁ, ଏଟା ଗୋଟେ ଚାରି କୋଣିଆ ଅଛି। ଆମେ ତାହେଲେ ଏଇଟା କରିଦେଲେ ତାପରେ ଦେଖନ୍ତୁ, ଏଇ କୋଣକୁ ଲକ୍ଷ୍ୟ କରନ୍ତୁ, ସବୁ କୋଣରେ ଅଛି। ଆମେ ଏଠି ବି ଗୋଟେ ତାହେଲେ ଟାଣିଦେବା। ତାପରେ ଦେଖନ୍ତୁ, ସବୁଠି ଦେଖନ୍ତୁ ଏନ୍ ଟାଇପ୍ର ଅଛି। ତାହେଲେ ଏନ୍ ଟାଇପ୍ର ଏପଟେ ହେବ କି ଏପଟେ ହେବ, ସେଇଟା ଆମକୁ ଚିତ୍ର ଦେଖି ଆମକୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଏଇ ଚିତ୍ରରେ ସିଧା ଅଛି, ୟାର ଅପୋଜିଟ୍ ଏ ଚିତ୍ରରେ ସିଧା ଅଛି। ଯଦି ସେ ହିସାବରେ ଦେଖିବା, ଏଇ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, ଏଠି ଆମର ପୁରା ସିଧା ଅଛି, ଏଇଭଳି ଅଛି। ତାହେଲେ ଏଠି ବି ଆମର ସେଇଭଳି ହେବ। ଟିକେ ମନ ଲଗେଇକରି ଦେଖନ୍ତୁ, ହାଲକା ଭାବରେ ବିଲକୁଲ ନେବେ ନାହିଁ, କିମ୍ବା ଗୋଟେ ଯଦି ଭୁଲ ହେଇଯିବ 1.25 ମାର୍କ କଟିଯିବ। ମନ ଦେଇକରି ବୁଝନ୍ତୁ, ବୁଝିଲା ପରେ କୌଣସି ପ୍ରଶ୍ନ ଜଟିଳ ଆପଣଙ୍କୁ ଲାଗିବ ନାହିଁ। ମାନେ ଯେମିତି ଥରେ ବୁଝନ୍ତୁ, ଆଖି ବନ୍ଦ କରି ମଧ୍ୟ ଆପଣ ଉତ୍ତର କରିଦେଇପାରିବେ। ଏଇଟା ତାହେଲେ କେଉଁଟା ହେବ? 1 ନମ୍ବର ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, 1 ନମ୍ବରଟା ପ୍ରାୟ ଆମର ଠିକ୍ ଆନ୍ସର୍, ତେଣୁକରି ମାରି ଦେଉଛି। ଆଗକୁ ଯିବା। ଇଏ ଆମର ହେବ ନାହିଁ। ଚିତ୍ରକୁ ଦେଖନ୍ତୁ, ଏଇଟା ମାନେ ଭୁଲ ଅଲଗା ଅଛି। ଇଏ ଏଇଟା ଛୋଟ ଅଛି, ଇଏ ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ। କେମିତି ସହଜରେ ପାଇଲେ ଦେଖିଲେ। ସେପରି 3 ନମ୍ବରକୁ ଯିବା। ସେପରି 3 ନମ୍ବରକୁ ଯିବା। 3 ନମ୍ବରରେ ମଧ୍ୟ ଯେହେତୁ ଅଧା ଅଛି, ଆମେ ତାକୁ ପ୍ରଥମେ ଫୁଲ୍ କରିଦେବା। ଫୁଲ୍ କରିଦେଲୁ। ତାପରେ ଦେଖନ୍ତୁ, ଚିତ୍ର ହିସାବରେ ଆମେ କରିଦେବା। ଏଇ ଚିତ୍ରଟିକୁ ଆମକୁ ଖୋଜିବା ପାଇଁ ପଡ଼ିବ। ଇଏ ହେବ ନାହିଁ, ଇଏ ହେବ ନାହିଁ, ଏଇଟା ଆମର ଆସିଯାଉଛି, ଇଏ ହେବ ନାହିଁ। ଯଦି ଏଇରକମ କରୁଛେ ତାହେଲେ ଆମର ଭୁଲ ତ ହେବ ନାହିଁ, ଆଉ ସଠିକ୍ ଉତ୍ତର ଆମର ପାଇଯିବା। ତେଣୁକରି ଏଇ ଫର୍ମୁଲାରେ ହିଁ ଆପଣମାନେ ଉତ୍ତର ବାହାର କରିବେ। 4 ନମ୍ବର ଯିବା। ଦେଖନ୍ତୁ, ଚିତ୍ରକୁ ଦେଖନ୍ତୁ, ଏ ଚିତ୍ରକୁ ଦେଖନ୍ତୁ, ଏଟାକୁ ଦେଖନ୍ତୁ। ତାହେଲେ ଏଠି ମଧ୍ୟ ସେୟା ହେବ। ଏପରି ହେବ। ଟିକେ ଚିତ୍ର ଯେତେବେଳେ ଘର ପୂରଣ କରିବେ ପାଖାପାଖି ସମାନ କରିବା ପାଇଁ ଚେଷ୍ଟା କରିବେ। ଏଇ ଚିତ୍ରଟା ଆମର କେଉଁଟା? ଇଏ ହେବ କି? ହେବ ନାହିଁ। ଇଏ ମଧ୍ୟ ହେବ ନାହିଁ। ଏଇଟା ଆମର ଉତ୍ତର ଆସିଯାଉଛି, ଇଏ ମଧ୍ୟ ହେବ ନାହିଁ। ଏରକମ ଯଦି ଆପଣ କରିବେ ତାହେଲେ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ଆଉ କେତୋଟି ଅଛି ଟିକେ ଦେଖିଦେବା। ଦେଖନ୍ତୁ 5 ନମ୍ବର। ମୁଁ ଏଇଟାକୁ କ'ଣ ପାଇଁ ରିପିଟ୍ କଲି ଆଜି ଦେଖନ୍ତୁ, ଟିକେ ସବୁ ପ୍ରକାର ଭେରାଇଟି ଆଣିଛି, ଯେଉଁଟାକି ତୁମମାନଙ୍କୁ ବୁଝିବାକୁ ଟିକେ ସୁବିଧା ହେବ। ଏକା ଏକ ମାନେ ଗୋଟେ ପ୍ରକାର ତ ସବୁବେଳେ ପ୍ରଶ୍ନ ପଡ଼ିବ ନା, ଟିକେ ଭେରାଇଟି ଟିକେ। ତେଣୁ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କରୁଛି ଦେଖନ୍ତୁ। ତାପରେ ନିଜର ଗାଇଡ଼ ଯେଉଁ ବହି ଅଛି ତା ସହିତ ଏହିପରି କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ 1 2 3 ଏଇଟା ଆମର ପୂରଣ କରିବାର ଅଛି। ତାହେଲେ ଏଇଟାକୁ ଯଦି ଆମେ ପୂରଣ କରିବା ତାହେଲେ ଆମକୁ ଏହିପରି ଅଙ୍କନ କରିବାକୁ ପଡ଼ିବ। ଇଏ ଗୋଟେ ଗଲା, ଏଇଟିକୁ ଆମକୁ ଖୋଜିବା ପାଇଁ ପଡ଼ିବ। ତାହେଲେ ଆମର କେଉଁଟା ହେଉଛି? ଆମର ପ୍ରାୟ 1 ନମ୍ବରଟା ହିଁ ଠିକ୍ ଆସିବ। ଆମ ଚିତ୍ର ସହିତ ପ୍ରାୟ ମିଶି ଯାଉଛି, ତେଣୁକରି ଏଇଟା ମୁଁ ରାଉଣ୍ଡ ମାରିଦେଲି। ତଥାପି ଅନ୍ୟ ଗୁଡ଼ିକୁ ଦେଖିଦେବା। ଦେଖନ୍ତୁ, ୟାର ଟିଟା ଦେଖନ୍ତୁ ବିପରୀତ ଦିଗରେ ଅଛି, ତେଣୁକରି ଇଏ କ୍ୟାନସେଲ୍ ହେଇଯିବ। ଇଏ ମଧ୍ୟ କ୍ୟାନସେଲ୍ ହେଇଯିବ। କ'ଣ ପାଇଁ କ୍ୟାନସେଲ୍ ହେଉଛି ନିଜେ ଚିତ୍ର ସହିତ ମେକଅପ୍ କରି ଦେଖିନେବେ। ଇଏ ଠିକ୍, ଏସବୁ ଠିକ୍ ଅଛି, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ତାର ମ୍ୟାଚ୍ ଖାଉନି, ତେଣୁକରି ଇଏ କ୍ୟାନସେଲ୍ ହେବ। ସିଏ ଗଲା। 6 ନମ୍ବର ଦେଖିବା। 6 ନମ୍ବର ମଧ୍ୟ ସେମ୍ ଫର୍ମୁଲା କରିଦେଲେ। ଏଇଭଳି ଆମର କେଉଁଟା ଆସୁଛି? ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ପିଲାମାନେ କନଫ୍ୟୁଜ୍ ହେବାଟା ସ୍ୱାଭାବିକ। ଏଇ ଚିତ୍ରକୁ ଦେଖନ୍ତୁ, ଏଇଟା କ'ଣ ପାଇଁ ହେବ ନାହିଁ? ଆମର ଏଇ ଯେଉଁ ରେଖାଟାକୁ ଲକ୍ଷ୍ୟ କରନ୍ତୁ, ୟାର ସବୁଥିରେ ଦେଖନ୍ତୁ ଆମର ମାନେ ଏଇଭଳି ହେଇଛି ସବୁ ୟାକୁ ଲକ୍ଷ୍ୟ କରନ୍ତୁ। ୟାର କିନ୍ତୁ ଅଲ୍ଟରନେଟିଭ୍ ଅଛି, ତେଣୁକରି ଇଏ କ୍ୟାନସେଲ୍। ଆମେ ସେଇ ହିସାବରେ ଦେଖିବା, ଇଏ ମଧ୍ୟ କ୍ୟାନସେଲ୍, ଇଏ ଅଛି କିନ୍ତୁ ଟିକେ ଅଧିକ ଅଛି, ତେଣୁକରି ଇଏ ମଧ୍ୟ କ୍ୟାନସେଲ୍। ଏଇଟା ଆମର ସଠିକ୍ ଆନ୍ସର୍। ୟାର ସହିତ ଆମର ପ୍ରାୟ ମ୍ୟାଚ୍ ଖାଇଯାଉଛି। ଏଇଭଳି ଚିତ୍ର ଥିଲା, ଟିକେ ମନ ଦେଇକରି ଚିତ୍ରକୁ ଦେଖିବେ, ତାପରେ କରିବେ। 7 ନମ୍ବର ଯିବା। 7 ନମ୍ବର ଦେଖିବା। 7 ନମ୍ବରଟା ହେଉଛି ଆମର, ଏଇଟା ଆମର ଗୋଟିଏ ଇଂଲିଶ ଶବ୍ଦ, ଶବ୍ଦ ନାହିଁ, ଇଂଲିଶ ଲେଟର ଏସ୍। ଭଲ କରି ଚିତ୍ରକୁ ଲକ୍ଷ୍ୟ କରିବା, ତାପରେ ଆଉ ସବୁଥିରେ ତ ଆମେ ସେମ୍ କରିପାରିବା ନାହିଁ। ତାହେଲେ ଏଇଠୁ ଦେଖି ଟାଣିବେ। ଚିତ୍ରଟି ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଚିତ୍ର ଖୋଜିବା। ଇଏ ଆସିବ ନାହିଁ, ଇଏ ଏଇଟା ଆମର ଆସିଯାଉଛି, ଏଇଟା ଆମର ସଠିକ୍ ଆନ୍ସର୍। ଇଏ ବି ନାହିଁ, ଇଏ ବି ହେବ ନାହିଁ। ତାହେଲେ କେତେ ସହଜରେ ପାଇଗଲେ। ପୁଣି 8 ନମ୍ବରକୁ ଯିବା। ଏଇଟା ଦେଖନ୍ତୁ, 4 ଭାଗରୁ ଭାଗେ ଅଛି, ଏଇଠି ଆମକୁ ସହଜ ହେବ। ତାହେଲେ ଆମେ ପ୍ରଥମେ ଏଇଟା ପୂରଣ କରିବା।
ଆମକୁ ଏଇ ଚିତ୍ରଟିକୁ ଖୋଜିବା ପାଇଁ ପଡ଼ିବ। ଏଇଟା ହେବ କି? ଇଏ ଏପଟେ କ୍ରସ୍ କରିନାହିଁ, ତାହେଲେ ଇଏ ହେବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଆମର କ୍ରସ୍ କରିଛି, ପ୍ରାୟ ହେଇଯିବ। ଆଗକୁ ଯିବା। ତ ଏଇଟା ଏଠି ଛୋଟ ଅଛି, ନହେଲେ ଇଏ ବି ହୁଅନ୍ତା। ଇଏ ତାହେଲେ ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍, ଏଇଟା ଆମର ସଠିକ୍ ଆନ୍ସର୍। ତାପରେ 10 ନମ୍ବର ଯିବା। 10 ନମ୍ବରରେ ମଧ୍ୟ ସେମ୍ କରିବା। ଗୁଲେଇଟାକୁ ପୂରଣ କରିଦେବା। ଏଇଟା ଆମର କେଉଁଟା? ଇଏ ହେବ କି? ଇଏ ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ। ଏଇଟା ଆମର ହେଉଛି, ଏଇଟା ଆମର ଉତ୍ତର, ଇଏ ମଧ୍ୟ ହେବ ନାହିଁ। ଏଇଭଳି ଭାବରେ ଆମେ ଉତ୍ତର କରିପାରିବା। ରହୁଛି, ମନ ଦେଇକରି ଦେଖିବେ ଫାଷ୍ଟ ଟୁ ଲାଷ୍ଟ, ତାପରେ ପରୀକ୍ଷାକୁ ଯିବେ। ରହୁଛି, ଜୟ ଜଗନ୍ନାଥ।